ଖୁସି ଆଉ କେବେ ବି ଖୁସି ହେବ ନାହିଁ। ସବୁବେଳେ ଆପଣଙ୍କୁ କଥା କୁହାଇ କୁହାଇ ହସାଉଥିଲା, ଆଜି ସେହି ଖୁସି କଥା ଟିକେ କହିବାକୁ ଡରୁଛନ୍ତି। ମୁଁ ମୋ ଖୁସିକୁ ନେଇ ଭୁବନେଶ୍ୱରରୁ ଗାଁକୁ ଚାଲିଯିବି। ଆମେ ଆଉ ଏ ଭୁବନେଶ୍ୱରରେ ରହିବୁନି। ଚାଷ କରିକି ଗାଁରେ ରହିବି ପଛେ ଏ ଭୁବନେଶ୍ୱରରେ ଆଉ ରହିବୁନି। ଆମ ଗାଁରେ ଆମେ ଦୁହେଁ ଦୁହିଁଙ୍କ ସାଥିରେ ଖୁସିରେ ରହିବୁ ପଛେ ଆଉ କେବେ ଆମେ ରାଜଧାନୀ ଭୁବନେଶ୍ୱରକୁ ଆସିବୁନି। ଭଗବାନଙ୍କ ପାଇଁ ମୁଁ ଆଜି ମୋ ସ୍ତ୍ରୀକୁ 37 ଦିନ ଆଇସିୟୁରେ ରହିବା ପରେ ମୋ ଡାକ ଭଗବାନ ଶୁଣିଛନ୍ତି। ମୋ ଖୁସିକୁ ମୋ ପାଖକୁ ଫେରାଇ ଦେଇଛନ୍ତି। ମୋର କିଛି ଦରକାର, ମୋର ଆଉ କିଛି ଦରକାର ନାହିଁ। ମୋ ସ୍ତ୍ରୀ ଖୁସିର ଦେହ ଭଲ କରିଦିଅ। ନା ସେ ଖାଇପାରୁଛି, ନା ସେ ଟିକେ ଭଲ ଭାବେ କଥା କହିପାରୁଛି। ମୁଁ ତାର ଏହି କଷ୍ଟ ଦେଖି ସହିପାରୁନି। ମୋ ଖୁସିକୁ ଟିକେ ଭଲ କରିଦିଅନ୍ତୁ। ଯେଉଁ ଖୁସି ଆପଣମାନଙ୍କୁ କଥା କହି କହି ମନ କିଣି ନେଉଥିଲା, ଏ ହେଉଛନ୍ତି ସେହି ଖୁସି। ଆଜି ଦୁଇ ପଦ କଥା କହିବାକୁ ଡରୁଛନ୍ତି। ଇନଷ୍ଟାଗ୍ରାମର ଫେମସ୍ ଖୁସି। ସମସ୍ତଙ୍କୁ ହସାଉଥିବା ଖୁସିଙ୍କ ମୁହଁରୁ ଲିଭି ଯାଇଛି ସେହି ହସ। ଆଖିରେ ଖାଲି ଲୁହ ଭରିଯାଇଛି। ଇନଷ୍ଟାଗ୍ରାମରେ ଆପଣଙ୍କୁ ସବୁବେଳେ ମୋଟିଭେସନାଲ ଭିଡ଼ିଓ କରି ଖୁସି ଆପଣଙ୍କୁ ମୋଟିଭେଟ୍ କରୁଥିଲେ। ଆଜି ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଗତ 37 ଦିନ ଆଇସିୟୁରେ ରହି ଏବେ ଘରକୁ ଆସି ସ୍ୱାମୀଙ୍କ ପାଖରେ ବସି କାନ୍ଦୁଛନ୍ତି। କହୁଛନ୍ତି, ମୋ ସ୍ୱାମୀ ମୋ ପାଇଁ ଭଗବାନ। ସେ ନଥିଲେ ମୁଁ ବଞ୍ଚି ପାରିନଥାନ୍ତି। ମୋ ସ୍ୱାମୀଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ସେ ମୋ ପାଇଁ ଭଗବାନ। 12 ବର୍ଷର ଭଲ ପାଇବା ମୋତେ ଆଜି ନୂଆ ଜୀବନ ଦେଇଛି। ତାଙ୍କ ଭଲ ପାଇବା, ଆପଣମାନଙ୍କ ସାହାଯ୍ୟ ଯୋଗୁଁ ଖୁସି ଏକ ନୂଆ ଜୀବନ ପାଇଛି। ସବୁବେଳେ ମୋ ପାଇଁ ସବୁ କିଛି କରିଛନ୍ତି ଅର୍ଜୁନ। ସବୁବେଳେ ମୋ ପାଇଁ ସବୁ କିଛି କରିଛନ୍ତି ଅର୍ଜୁନ। ଆଉ ଆଜି ମୁଁ ଦେଖିଦେଲି ମୋ ଅର୍ଜୁନଙ୍କ ଭଲ ପାଇବା। ଭଲ ହୋଇଛି, ମୋତେ ରୋଗ ହୋଇଛି। ରୋଗ ନ ହୋଇଥିଲେ ହୁଏତ ମୁଁ ମୋ ସ୍ୱାମୀଙ୍କୁ ଚିହ୍ନି ପାରିନଥାନ୍ତି। ମୋ ସ୍ୱାମୀଙ୍କ ବିନା ମୋ ଜୀବନ ଅଧା। ଟିକେ ଦେଖନ୍ତୁ ଏ ଫଟୋକୁ। ଖୁସି ଗର୍ଭବତୀ ଥିଲେ, ସେ ମା ହୋଇଥାନ୍ତେ ଆଉ ମୁଁ ବାପା ହୋଇଥାନ୍ତି। ଆମେ ଦୁହେଁ ବେଶ ଖୁସି ଥିଲୁ। ଡାକ୍ତରଖାନାକୁ ନେଇଯାଇଥିଲି। ସେଠାରେ ପେଟରେ ପିଲାଟି ମିସକ୍ୟାରେଜ୍ ହୋଇଯାଇଥିଲା। ସେଥିପାଇଁ ଖୁସିଙ୍କ ପେଟ ୱାଶ୍ କରାଯାଇଥିଲା। ତାପରେ ଦୀର୍ଘ 37 ଦିନ କାଳ ଆଇସିୟୁରେ ପଡ଼ି ରହି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ ଖୁସି। ତାଙ୍କ ଦୁଃଖ ମୁଁ ଦେଖିପାରୁନଥିଲି। ତାଙ୍କ ସହ ମୋର ବି ଜୀବନ ଚାଲିଯାଇଥିଲା। କିନ୍ତୁ ଭଗବାନଙ୍କ କୃପାରୁ ମୁଁ ଆଜି ମୋ ଜୀବନକୁ ପାଇଛି। ସେଥିପାଇଁ ସମୟକୁ ଧନ୍ୟବାଦ ଜଣାଉଛି। କିନ୍ତୁ ଭଗବାନଙ୍କ କୃପାରୁ ମୁଁ ଆଜି ମୋ ଜୀବନକୁ ପାଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖୁସି ଆଉ ତାଙ୍କ ସ୍ୱାମୀ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍,